ସ୍ୱାଗତ। ବଦଳିଛି ପାଗ। ଆଜି ଉତ୍ତର ଆଭ୍ୟନ୍ତରୀଣ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ହାଲୁକା ବର୍ଷା ହୋଇପାରେ। ନୂଆପଡ଼ା, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଝାରସୁଗୁଡ଼ା, ସୋନପୁର, ଅନୁଗୁଳ, ସୁନ୍ଦରଗଡ଼ ଏବଂ ଦେବଗଡ଼ରେ ବର୍ଷା ସମ୍ଭାବନା ରହିଛି। ଆଜି 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ରହିବା ସହିତ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ବାୟୁମଣ୍ଡଳର ଉପରିଭାଗରେ ପଶ୍ଚିମା ପବନ, ଅନ୍ୟପଟେ ଗୋଟିଏ ନିମ୍ନ ଚାପ ରେଖା ସକ୍ରିୟ ରହିଛି। ଫଳରେ ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରୁଛି, ଯାହା ବର୍ଷା କରାଇବାରେ ସହାୟକ ହେଉଛି। ଆସନ୍ତା 29 ଯାଏ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପରେ ପୁଣି ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୁଷ୍ମନ୍ତ, ବିଗତ 2 ଦିନ ଧରି ରାଜ୍ୟରେ ଯେଉଁ ଚିତ୍ର ବଦଳିଛି ପାଗକୁ ନେଇ ଯଦି ଦେଖିବା, ଖରା ପରେ ହଠାତ୍ ବର୍ଷା, କୋହଲା ପାଗ ରହୁଛି ଏବଂ ହାଲକା ପବନ ବି ହେଉଛି, ଯୋଉଟାକି ଥଣ୍ଡା କରୁଛି। ଏମିତି ପାଗ ଆଉ କେତେ ଦିନ ରହିବ ବୋଲି ସୂଚନା?
ଦେଖନ୍ତୁ, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଯଦି କହିବା ତାହେଲେ 27 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ରହିବ। ଆପଣ ଜାଣିଥିବେ ଯେଭଳି ଭାବରେ ଖରା ଅନୁଭୂତ ହେଉଥିଲା 15 ତାରିଖ ପରେ ପରେ ହଠାତ୍ ପାଗରେ ପରିବର୍ତ୍ତନ ହେଲା ଏବଂ ଯେଉଁ ସମୁଦ୍ର ପଟୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ସ୍ଥଳଭାଗ ଆଡ଼କୁ ଆସିଲା, ତାର ପ୍ରଭାବରେ ବର୍ତ୍ତମାନ ଅଧିକାଂଶ ଯେଉଁ ରାଜ୍ୟର ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା, ତା ସହିତ ପଶ୍ଚିମ ଓଡ଼ିଶାର କିଛି କିଛି ଜିଲ୍ଲାରେ ଲଗାତାର ଭାବରେ ଗତ 2 ଦିନ ଧରି ଦେଖିବା ଯଦି ତାହେଲେ ବର୍ଷା କିଛି କିଛି ଜାଗାରେ ଝିପିଝିପି ବର୍ଷା ହେଉଛି ଏବଂ ଲଗାତାର ଭାବରେ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ। ଏବଂ ପାଗ ଯଦି କଥା କହିବା, 29 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଦେଖିବା ପାଇଁ ମିଳିବ, ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ କୁହାଯାଇଛି। ଆପଣ ଜାଣିଥିବେ ଯେ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲା, ବରଗଡ଼ କଥା କହିବା, ନୂଆପଡ଼ା ଯଦି କଥା କହିବା, କଳାହାଣ୍ଡି, ବୌଦ୍ଧ, ସୋନପୁର, ସୁନ୍ଦରଗଡ଼ କଥା କହିବା, ତାହେଲେ ଅଧିକାଂଶ ଜିଲ୍ଲାରେ କୋହଲା ପାଗ ସହିତ କିଛି କିଛି ଜାଗାରେ ଝିପିଝିପି ବର୍ଷା ହେଉଥିବାର ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ରେକର୍ଡ କରାଯାଇଛି। ଅନ୍ୟପଟେ ଯଦି କହିବା ଆଭ୍ୟନ୍ତରୀଣ ଓଡ଼ିଶା, ଅର୍ଥାତ୍ ଦେବଗଡ଼ କଥା କହିବା, ଢେଙ୍କାନାଳ କଥା କହିବା, ଅନୁଗୁଳ କଥା କହିବା ଏବଂ ଯାଜପୁରର ଲୋୟର ପାର୍ଟ ଯଦି କଥା କହିବା, ତାହେଲେ କିଛି କିଛି ଜାଗାରେ ବର୍ଷା, ଝିପିଝିପି ବର୍ଷା କଦବା କଚିତ ହେଉଛି, ଆଉ ଯେଉଁ ଜାଗାରେ ବର୍ଷା ହେଉନି, କୋହଲା ପାଗ ରହିଛି। ଏବଂ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ରହିବ, କାରଣ 15 ତାରିଖ ପରେ ଯେଭଳି ଖରା ଅନୁଭୂତ ହେଲା, ଗ୍ରୀଷ୍ମ ପ୍ରବାହ ଯେମିତି ଦେଖାଗଲା, ମାର୍ଚ୍ଚ 1 ପୂର୍ବରୁ ଏଭଳି ଖରାକୁ ନେଇ ଏକ ପ୍ରକାର ଚିନ୍ତା ପ୍ରକଟ କରିଥିଲେ, କିନ୍ତୁ ହଠାତ୍ ପାଗରେ ପରିବର୍ତ୍ତନ ହେଲା, କାରଣ ବଙ୍ଗୋପସାଗରରୁ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ସ୍ଥଳଭାଗ ଆଡ଼କୁ ଆସିଲା, ତାର ପ୍ରଭାବ ଦେଖିବା ପାଇଁ ମିଳିଲା। ଏବଂ ଯଦି ଆମେ କହିବା 27 ତାରିଖ ପରେ କୋହଲା ପାଗ ରହିବ ଏବଂ ଯେଉଁ ତଟବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି, ସମୁଦ୍ର ତଟବର୍ତ୍ତୀ ଜିଲ୍ଲାଗୁଡ଼ିକ, ସେଇ ଜିଲ୍ଲାଗୁଡ଼ିକରେ ଏଭଳି ସ୍ଥିତି ରହିବ। ଏବଂ ଆପଣ ଯେଭଳି ଭାବରେ କହୁଥିଲେ ଏବଂ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଯାହା ସୂଚନା ଦିଆଯାଇଛି ଯେ କୋହଲା ପାଗ ଯୋଗୁଁ ଯେଉଁ ଶୀତର ଲହରୀ ମଧ୍ୟ ରହିଛି, କାରଣ ଥଣ୍ଡା ପବନ ବହୁଛି, ତାର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳୁଛି। ମୋଟାମୋଟି ଭାବରେ ଆମେ ଗୋଟିଏ କଥା କହିପାରିବା ଯେ ଏଇ ଯେଉଁ ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଯେଉଁ ଝିପିଝିପି ବର୍ଷା, କିଛି କିଛି ଜାଗାରେ କୋହଲା ପାଗ, ଏହା 27 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ଯେଉଁ ମେଘୁଆ ପାଗ ରହିଛି ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଏଭଳି ପାଗର ସ୍ଥିତି ବିଶେଷ କରି ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶାର ଲୋୟର ପାର୍ଟ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଦେଖିବା ପାଇଁ ମିଳିବ।
ତା ସହିତ ଦୁଷ୍ମନ୍ତ, ଯୋଉ ବର୍ଷା କଥା କହିବା, ଯୋଉ ହାଲୁକାରୁ ମଧ୍ୟମ ଧରଣର ବର୍ଷା କଥା କୁହାଯାଉଛି, ବିଶେଷ କରି କେଉଁ କେଉଁ ଜିଲ୍ଲାରେ ବର୍ଷା ପାଇଁ ସୂଚନା ମିଳୁଛି?
ଦେଖନ୍ତୁ, ଆମେ ଯଦି ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ 12ଟି ଜିଲ୍ଲା ଯଦି କଥା କହିବା, ତା ସହିତ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ରହିଛି, ଆପଣ ଜାଣିଥିବେ ଯେ ବରଗଡ଼ ସହିତ ସମ୍ବଲପୁର, ତା ସହିତ ନୂଆପଡ଼ା ଏବଂ କଳାହାଣ୍ଡି ଏବଂ ଯଦି ଆମେ କହିବା ସୁନ୍ଦରଗଡ଼, ଦେବଗଡ଼, ତା ସହିତ କହିପାରିବା ଆମେ ଢେଙ୍କାନାଳ, ଅନୁଗୁଳ ଏବଂ ଯାଜପୁରର କିଛି କିଛି ଅଂଶ, ପାଖାପାଖି 9ରୁ 12ଟି ଜିଲ୍ଲାରେ ଏଭଳି ସ୍ଥିତି ରହିବ ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଯାଜପୁରର କିଛି କିଛି ପାର୍ଟରେ ମଧ୍ୟ ବର୍ଷା ହେବାର ରହିଛି। ଅନ୍ୟପଟେ ଯଦି କଟକ, ଭୁବନେଶ୍ୱର ଏବଂ ଯେଉଁ କୋଷ୍ଟାଲ ବେଲ୍ଟ ରହିଛି, ଅର୍ଥାତ୍ କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଏଇ ଜାଗାରେ ମଧ୍ୟ ଆପଣ କୋହଲା ପାଗ ଦେଖିଥିବେ। ଆପଣ ଜାଣିଥିବେ ଗତକାଲି ଟ୍ୱିନ୍ ସିଟିରେ ସକାଳ ପହରେ ବର୍ଷା, ହାଲକା ବର୍ଷା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ଯଦି କଥା କହିବା ତାହେଲେ ବଡ଼ି ଭୋରରୁ କୋହଲା ପାଗ ରହିଛି। ବର୍ତ୍ତମାନ ଟିକେ ପାଗରେ ପରିବର୍ତ୍ତନ ଆସିଛି। ଏଭଳି ସ୍ଥିତି ଆସନ୍ତା 27 ତାରିଖ ପର୍ଯ୍ୟନ୍ତ, 27ରୁ 28 ତାରିଖ ପର୍ଯ୍ୟନ୍ତ ରହିବ ଟ୍ୱିନ୍ ସିଟିରେ ଏବଂ 29 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ ବୋଲି ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି।
ଦୁଷ୍ମନ୍ତ, ଏହି ଖବରକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅପଡେଟ୍ ନେବୁ। ବର୍ତ୍ତମାନ ପାଇଁ ଧନ୍ୟବାଦ।